ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ସରଳ ସୁଧ କଷା। ବେଳେବେଳେ ଆମର ଅଧିକ ଟଙ୍କା ଆବଶ୍ୟକ ପଡ଼େ। ଖାଲି ହାତରେ କେହି ଟଙ୍କା ଧାର ଦିଅନ୍ତିନି, ବନ୍ଧା ରଖିଲେ ସେ ଧାର ଦିଏ। ଏହିପରି ଆଣିବାକୁ ଧାର ବା ଋଣ କହିବା। ଫେରାଇଲା ବେଳେ ଅଧିକ ଟଙ୍କା ଦେବାକୁ ପଡ଼େ, ତାକୁ ଆମେ ସୁଧ କୁହାଯାଏ। ପ୍ରତି 100 ଟଙ୍କା ପାଇଁ ବର୍ଷକୁ କେତେ ଟଙ୍କା ଦେବାକୁ ପଡ଼େ ତାହା ଋଣ ଦେଲାବେଳେ ସ୍ଥିର କରାଯାଇଥାଏ, ତାକୁ ହାର କୁହାଯାଏ। ମୂଳ ଓ ହାର ବଦଳେ ନାହିଁ। ଆମେ ଗୋଟିଏ ଉଦାହରଣ ଦେଇ ବୁଝିବା। 100 ଟଙ୍କାରେ 12 ଟଙ୍କା ସୁଧ, 500 ଟଙ୍କାରେ 2 ବର୍ଷକୁ ସୁଧ କେତେ ହେବ? 100 ଟଙ୍କାରେ 12 ଟଙ୍କା ସୁଧ, 12 ହାରରେ ଆମେ ସୁଧ ଦେବା। 500 ଟଙ୍କା ଆମେ ଆଣିଛେ, 2 ବର୍ଷ ପରେ ଆମେ ତାକୁ କେତେ ଟଙ୍କା ଦେବା? 100 ଟଙ୍କାରେ 12 ଟଙ୍କା। ଆମେ 100 ଟଙ୍କାରେ 12 ଟଙ୍କା ସୁଧ, ଆମେ 500 ଟଙ୍କା ଧାରେ ଆଣିଛେ। 2 ବର୍ଷ ପରେ କେତେ ଟଙ୍କା ଦେବା? ଏହି ସମସ୍ୟାଟି ବର୍ତ୍ତମାନ ଆମେ ସମାଧାନ କରିବା। 100 ଟଙ୍କାରେ 12 ଟଙ୍କା ବର୍ଷକୁ ସୁଧ, 100 ଟଙ୍କାରେ 12 ଟଙ୍କା ଏକ ବର୍ଷକୁ ସୁଧ। 500 ଟଙ୍କାରେ ସୁଧ କେତେ? 500 ଟଙ୍କାରେ ସୁଧ 12 ପଞ୍ଚା 60, 60 ଟଙ୍କା। 60 ଟଙ୍କା ହେଉଛି ବର୍ଷକୁ ସୁଧ। କାର? 500 ଟଙ୍କାର। ଆମେ 2 ବର୍ଷ ପାଇଁକା ଋଣ କରିଛେ, 2 ବର୍ଷରେ ସୁଧ 60 ଗୁଣନ 2 120 ଟଙ୍କା। 2 ବର୍ଷରେ ଆମେ 120 ଟଙ୍କା କ'ଣ କରିବା ଦେବାକୁ ପଡ଼ିବ। ମୂଳଧନ କେତେ? ମୂଳଧନ ହେଉଛି 500। ସୁଧ ମୂଳ କରି ଆମେ କେତେ ଟଙ୍କା ଦେବା? ମୂଳ ସହିତ ସୁଧକୁ ମିଶାଇ ଦେବା, ତାହେଲେ ଯେତିକି ହେଲା ସେତିକି ଆମେ ଟଙ୍କା ଦେଇକି ଆମେ ଋଣମୁକ୍ତ ହେବା। ସମୂଳ ସୁଧ ମୂଳଧନ ମିଶ୍ରଣ ସୁଧ। ମୂଳଧନ ହେଲା କେତେ? 500 ଟଙ୍କା। ମିଶ୍ରଣ ସୁଧ ହେଲା କେତେ? 120 ଟଙ୍କା। ସମାନ ହେଲା କେତେ? 620 ଟଙ୍କା। 620 ଟଙ୍କା। ତାହେଲେ ଆମେ ଯଦି 620 ଟଙ୍କା ଦେଇଦେବା, ତାହେଲେ ଆମେ ଋଣମୁକ୍ତ ହେଇଯିବା। ସୁଧ ଦେଲେ 120, ମୂଳକୁ ମୂଳ 500 ଟଙ୍କା ଥିଲା, 120 ମିଶାଣ 500 ସମାନେ 620 ଟଙ୍କା ଦେଇ ଆମେ ଋଣମୁକ୍ତ ହେବା। ଏଇ ଯେଉଁ ପାଠକୁ ଆମେ କ'ଣ କହିବା? ସରଳ ସୁଧ କଷା ଗଣିତ କୁହାଯାଏ ବା କହିବା। ମୂଳଧନକୁ ଆମେ ପି କହିବା। ମୂଳଧନ ହେଉଛି ପି, ହେଲା। ତାପରେ ଆସିଲା କ'ଣ? ଶତକଡ଼ା ବାର୍ଷିକ ହାରକୁ ଆର୍ କହିବା। ଆର୍ କହିବା। ତାପରେ ଆସିଲା କ'ଣ? ସମୟକୁ ଟି କହିବା। ସମୟ ହେଲା ଟି। ସୁଧକୁ ସୁଧ, ସମୟକୁ ଟି କହିବା, ସୁଧକୁ ଆଇ କହିବା। ସୁଧ ଆଇ। ମୂଳଧନ ପ୍ରିନ୍ସିପାଲ, ଶତକଡ଼ା ହାର ହେଉଛି ରେଟ୍, ଆଉ ସମୟ ହେଲା ଟାଇମ୍, ସୁଧ ହେଲା ଇଣ୍ଟରେଷ୍ଟ। ଏଇଭଳି ଭାବରେ ଆମେ ଚାରୋଟି ଜିନିଷ ବାହାର କଲେ। ଗୋଟେ ହେଲା ପି, ଗୋଟେ ହେଲା ଆର୍, ଗୋଟିଏ ହେଲା ଟି, ଆଉ ଗୋଟିଏ ହେଲା I. ଟି ହେଉଛି ମାନେ ସମୟ, ସୁଧର ହେଲା ଆଇ, ବାର୍ଷିକ ହାର ହେଲା ଆର୍, ମୂଳଧନ ହେଲା ପି। ଏଠି ଆମ ଚାରିଟା ଜିନିଷ ରହୁଛି। ଗୋଟେ ହେଲା ପି, ଆର୍, ଟି, I. ପିକୁ ଆମେ ମୂଳଧନ କହିଲେ, ଆର୍କୁ ବାର୍ଷିକ ହାର କହିଲେ, ସମୟକୁ ଟି କହିଲେ, ଆଉ ସୁଧକୁ ଆଇ କହିଲେ। ଏଇ ଚାରିଟା ଜିନିଷ ଏଇ ସୁଧ କଷାରେ ଦରକାର। ଏଥିରୁ ତିନୋଟି ଜିନିଷ ଯଦି ଦତ୍ତ ଥିବ, ତାହେଲେ ଅନ୍ୟ ଜିନିଷଟି ବାହାର କରିପାରିବ। ତାର ଚାରୋଟି ସୂତ୍ର ହେଲା I. I ଅର୍ଥ ଇଣ୍ଟରେଷ୍ଟ। I ଅର୍ଥ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ କେମିତି ବାହାର କରିବ? ତାର ଏଠି ତିନିଟା ଜିନିଷ ଦତ୍ତ ଅଛି। ପି ଦତ୍ତ ଅଛି, ଟି ଦତ୍ତ ଅଛି, ଆର୍ ଅଛି। ଚାରିଟା ଜିନିଷ ମଧ୍ୟରୁ ତିନିଟା ଜିନିଷ ଦତ୍ତ ଥିବ ଆଉ ଗୋଟିଏ ଜିନିଷ ବାହାର କରିବ। ପି ଦତ୍ତ ଅଛି, ଟି ଦତ୍ତ ଅଛି, ଆର୍ ଦତ୍ତ ଅଛି, ଆଇ କେମିତି ବାହାର କରିବ? ତାର ସୂତ୍ର ହେଲା ଆଇ ସମାନ PTR Bai 100। ଏଇଟା ହେଲା PTR Bai 100 I. ସୁଧଟାକୁ ଏଇଭଳି ଭାବରେ ତୁମେ ବାହାର କରିବ। ଆର୍ କେମିତି ବାହାର କରିବ? ବାର୍ଷିକ ହାର। ବାର୍ଷିକ ହାର କେମିତି ବାହାର କରିବ ପିଲାଏ? ଆର୍ is equal to, ଯେମିତି P is equal to PTR by 100, R is equal to I into 100 by PT. I into 100 by P ଆଉ ଟି। ପି ଆଉ ଟି ମୂଳଧନ, ଆଉ ଟି ହେଉଛି କ'ଣ? ସମୟ। ଇଣ୍ଟରେଷ୍ଟ ଗୁଣ ମାନେ ସୁଧ ଗୁଣନ 100 ବାଇ ମୂଳଧନ ଆଉ ସମୟ। ସେମିତି ସମୟ ଏଇଟା ସରିଗଲା। ତାପରେ ବାହାର କରିବା କ'ଣ? ପି। ପି ଅର୍ଥ ମୂଳଧନ କେମିତି ବାହାର କରିବା? ମୂଳଧନଟା ଆମେ କେମିତି ବାହାର କରିବା? ପି ପି ହେଉଛି ସମାନ ହେଉଛି କ'ଣ? ଆଇ ବା ସୁଧ ଗୁଣନ 100 ବାଇ RT। I ଗୁଣନ 100 ବିଭକ୍ତକ RT, RT। ଠିକ୍ ସେଇଭଳି ସମୟଟା କେତେ ବର୍ଷ, ସମୟଟା ଆମେ କେମିତି ବାହାର କରିବା? ତା ତ ଟିଟା କେମିତି ବାହାର କରିବା? ଟିଟା ବାହାର କରିବା କେମିତି ଯେ ଆଇ ସୁଧ ଗୁଣନ 100 ବାଇ RP। I ଗୁଣନ 100 ବିଭକ୍ତ 100 ବିଭକ୍ତକ RP, ଆର୍ ଆଉ ପି ହେଲା। ମୂଳଧନକୁ ଆମେ ପି କହିଲେ, ବାର୍ଷିକ ହାରକୁ ଆର୍ କହିଲେ, ସମୟକୁ ଟାଇମ୍ କହିଲେ, ସୁଧକୁ ଇଣ୍ଟରେଷ୍ଟ କହିଲେ। ତେଣୁ ତିନି ଚାରିଟା ଜିନିଷ ଏତେ ଦରକାର ପଡ଼େ। ସେ ତିନିଟା ଜିନିଷ ଦତ୍ତ ଥିଲେ ଅନ୍ୟ ଜିନିଷଟି କେମିତି ବାହାର କରିବ? ସୁଧଟା କେମିତି ବାହାର କରିବ? PTR Bai 100। ବାର୍ଷିକ ହାର କେମିତି ବାହାର କରିବ? ସୁଧ ଗୁଣନ 100 ବାଇ PT। ଆଉ ମୂଳଧନ କେମିତି ବାହାର କରିବ? ସୁଧ ଗୁଣନ 100 ବାଇ RT। ଟି ସମୟ କେମିତି ବାହାର କରିବ? ଆଇ ବା ସୁଧ ଗୁଣନ 100 ବାଇ RP। ଇଏ ଥିଲା ଆଜିର ପାଠପଢ଼ା, ସରଳ ସୁଧ କଷା। ଏଇ ଚାରୋଟି ସୁଧ, ଏଇ ଚାରୋଟି ସୂତ୍ର ଉପରେ ତୁମର ପାଠଟି ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ। ଆଉ ତିନୋଟି ଜିନିଷ ଦତ୍ତ ଥିଲେ ଅନ୍ୟ ଜିନିଷଟି କିପରି ବାହାର କରିବ ତାହା ତୁମକୁ ଜଣାଇ ଦିଆଗଲା। ଏ ଚାରୋଟି ସୂତ୍ରକୁ ତୁମେ ମନେ ରଖିବାକୁ ଚେଷ୍ଟା କରିବ। ଯେଉଁ ଜିନିଷଟା ବାହାର କରିବାକୁ ଥିବ କେମିତି ବାହାର କରିବ ତୁମକୁ ବୁଝେଇ ଦିଆଗଲା। ଏଇ ଯେଉଁ ପାଠ ବର୍ତ୍ତମାନ ଆମେ ପଢ଼ିଲେ ଯେ 100 ଟଙ୍କାରେ ବାର୍ଷିକ ସୁଧ 12 ଟଙ୍କା, 2 ବର୍ଷକୁ 500 ଟଙ୍କାର ସୁଧ କେତେ? ଏଠି ମୂଳଧନ ହେଲା 500 ଟଙ୍କା, ବାର୍ଷିକ ହାର ହେଲା 12 ଟଙ୍କା, ସମୟ ହେଲା 2 ବର୍ଷ, ଆଉ ସୁଧ ହେଲା 120 ଟଙ୍କା, ସମୂଳ ସୁଧ ହେଲା 620 ଟଙ୍କା। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ପରିସମାପ୍ତି ଘଟିଲା। ଯଦି ପାଠଟି ତୁମେ ଭଲ ଭାବରେ ଶୁଣିଥିବ ତାହେଲେ ତୁମର ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଏଇ ଚାରୋଟି ସୂତ୍ରକୁ ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କରିବ। ଧନ୍ୟବାଦ।